ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସମିତା ସତ୍ୟ ଟ୍ରୁ ଲଭ୍କୁ। ଆପଣଙ୍କ ଭଲ ପାଇବା ସପୋର୍ଟ ମୋତେ ଏତେ ଦୂର ଆଣିଛି। ଆଗକୁ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ ଦିଅନ୍ତୁ। ଆଉ ତ ମୁଁ ଗାଁକୁ ଆସିଥିଲି, 5-6 ଦିନ ହେଲାଣି ଗାଁକୁ, 5-6 ଦିନ ହେଲାଣି ଗାଁକୁ ଆସିଛି। ଦିନେ ଦିନ ଭିତରେ ରିଟର୍ଣ୍ଣ କରିବି ପୁଣି ବାରିପଦା। ଆଉ ଏଇଟା ଆମ ବାଡ଼ିରେ ବସିଛି, ଦେଖନ୍ତୁ। କିଛି ଗଛ ମାଛ ଲାଗିଛି, ଆରାମ ଲାଗୁଛି। ବହୁତ ଗରମ, ବାସ୍ ଗଛ ତଳେ ବସିଲେ ବହୁତ ଆରାମ ଲାଗୁଛି। ଜୀବନରେ ବହୁତ କିଛି ସତ୍ୟତା ଥାଏ ତ ଆଉ ବହୁତ କିଛି ଦୁଃଖ ବି ଥାଏ, ଯେଉଁ ଦୁଃଖକୁ ଆମେ କାହାକୁ ପ୍ରକାଶ ହିଁ କରିପାରୁନି, ବାସ୍ ମନ ଭିତରେ ଚାପିକି ରଖିଥାନ୍ତୁ। ଆଉ ସମ୍ପର୍କ ଏମିତି ବହୁତ କିଛି ମିଛ ସମ୍ପର୍କ ଥାଏ, ବହୁତ କିଛି ସତ ସତିଆ ସମ୍ପର୍କ ଥାଏ। ମିଛ ସମ୍ପର୍କଠୁ ସବୁବେଳେ ବନ୍ଧୁମାନେ ଦୂରେଇକି ରହିବେ। କାହିଁକି ଜାଣନ୍ତି? ଏମିତି ବହୁତ ଅନେକ ଲୋକ ଅଛନ୍ତି, ଯେତେବେଳେ କି ତାଙ୍କର ଆମ ସହିତ କିଛି କାମ ପଡ଼ିବ, ଦରକାର ଅଛି, ସମ୍ପର୍କ ବହୁତ ଭଲ ଭାବରେ ତୁଲାନ୍ତି, କିନ୍ତୁ ତାଙ୍କର ସ୍ୱାର୍ଥ ହାସଲ ହେଇଗଲେ ସେମାନେ ଆମକୁ ଚିହ୍ନି ନଥାନ୍ତି। ବା ସେହିପରି ମାନେ ଗର୍ବୀ ଆଉ ଅହଙ୍କାରୀଠୁ ଦୂରେଇକି ରୁହନ୍ତୁ। ସେମିତି ସମ୍ପର୍କ ରହିବା ଅପେକ୍ଷା ସେମାନଙ୍କ ସହିତ ସମ୍ପର୍କ ନ ରଖିବାଟା ହିଁ ବହୁତ ବହୁତ ବଡ଼ ଭଲ। ଜୀବନରେ ସେତିକି ଯେଉଁଠି ଆବଶ୍ୟକତା ଥାଏ ଆଉ ଯେଉଁଠି
कभी शाम ढले तो मेरे दिल में आ जाना।
ଯେତେବେଳେ ଆମର ଆବଶ୍ୟକତା ଆମେ ତାକୁ ୟୁଟିଲାଇଜ୍ କରୁ, ୟୁଜ୍ କରୁ, ତାର ମାନେ କ'ଣ ସମ୍ପର୍କ? ନା, ତାର ମାନେ ହେଉଛି ସ୍ୱାର୍ଥପର। ତ ଆମର ସ୍ୱାର୍ଥ ଥିଲା, ଆମେ ତାକୁ କହିଲୁ, ବାସ୍ ଆମ ତା ପାଖରେ କାମ ସରିଗଲା, ଆମେ ତାକୁ ଆଉ ପଚାରିବୁନି। ସେମିତି କରନ୍ତୁନି ବନ୍ଧୁ, ସେଇଟା ହିଁ ଭଲ ନୁହଁ। ଯାହା ସହିତ ସମ୍ପର୍କ ଯେମିତି ହଉ, ଯିଏ ଧନୀ ହଉ କି ଗରିବ ହଉ, ସମ୍ପର୍କ ତ ସମ୍ପର୍କ ନା। ସମ୍ପର୍କର ମୂଲ୍ୟ ସମସ୍ତେ ବୁଝନ୍ତିନି। ବହୁତ କିଛି ସମ୍ପର୍କ ଅଛି ଯେଉଁର ସମ୍ପର୍କର କିଛି ମୂଲ୍ୟ ନଥାଏ। ସବୁଠୁ ନିଆରା ସମ୍ପର୍କ ଜାଣିଛନ୍ତି? ଭାଇ ଭଉଣୀର ସମ୍ପର୍କ। ଗୋଟେ ଭାଇ ତା ଭଉଣୀର ଦୁଃଖ କେବେ ଦେଖିପାରେନି, ସେ ପାରୁ ପର୍ଯ୍ୟନ୍ତ ତା ଭଉଣୀର ଦୁଃଖ କଷ୍ଟକୁ ଦୂର କରେ। ଆଉ ଗୋଟେ ଭାଇର ଅଭାବ ମୁଁ ଏକା ନୁହେଁ, ବାସ୍ ମୁଁ ତ ଭାଇର ଅଭାବ ଜାଣିଛି, କିନ୍ତୁ ଦୁନିଆରେ ଏମିତି ବି ବହୁତ ଭଉଣୀମାନେ ଥିବେ ଯେଉଁମାନେ କି ଭାଇଙ୍କୁ ପାଇକି ହରେଇ ଦେଇଥିବେ, ବଟ୍ ତାପରେ ଭାଇର ସ୍ନେହ ନଥିବ ତାଙ୍କ ଉପରେ, ଭାଇର ମୁଣ୍ଡ ନଥିବ, ମାନେ ଭାଇଙ୍କର ହାତ ନଥିବ ମୁଣ୍ଡ ଉପରେ। ତ ସେ ଦୁଃଖ, ସେ କଷ୍ଟ ଯେଉଁ ଭଉଣୀ ଭୋଗିଛି ସେ ହିଁ ଜାଣିଛି। ତେଣୁକି ଭାଇମାନଙ୍କୁ ସ୍ନେହ ମମତା ବହୁତ ଦିଅନ୍ତୁ। ସେ ସମ୍ପର୍କ ଭଗବାନ ଆମଠାରୁ ସମସ୍ତଙ୍କୁ ଦିଅନ୍ତୁ। ମୋତେ ଯେଉଁ ଦୁଃଖ ଭଗବାନ ଦେଇଛନ୍ତି, ସେ ଦୁଃଖ ଆଉ କାହାକୁ ବି ନ ଦିଅନ୍ତୁ, ମୁଁ ସେତିକି ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। କାହିଁକିନା ଦୁଇଟା ଭାଇଙ୍କୁ ମୁଁ ଆଜି ହରେଇକିରି ବେସାହାରା ଭଉଣୀ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଦୁଃଖ ମାନେ ସଂସାରରେ ଲାଗି ରହିଛି ଦୁଃଖ ସୁଖ, ସୁଖ ପରେ ଦୁଃଖ, ହସ ପରେ ଲୁହ, ଲୁହ ପରେ ହସ। ବାସ୍ ଜୀବନ ଯାଉଛି, ସମୟ ପରିବର୍ତ୍ତନ ହେଉଛି, ଜୀବନ ବି ପରିବର୍ତ୍ତନ ହେଉଛି, ମଣିଷମାନେ ବି ପରିବର୍ତ୍ତନ ହେଉଛନ୍ତି। କେତେବେଳେ କେଉଁ ମୁହୂର୍ତ୍ତରେ କେଉଁମାନେ କେମିତି ପରିବର୍ତ୍ତନ ହେବେ କେହି କହିପାରିବନି। ସମୟ ସହିତ ତାଳ ଦେଇ ଚାଲନ୍ତୁ ଆଉ ସ୍ୱାର୍ଥପର ମଣିଷଠୁ ଦୂରେଇ ରୁହନ୍ତୁ। ଭଲ ଲାଗିଲେ ନିହାତି ସେୟାର କରିବେ, କମେଣ୍ଟ କରିବେ। ଆପଣଙ୍କ ଭଲ ପାଇବା ମୋତେ ନିହାତି ଦେବେ। ଆପଣଙ୍କୁ ଭଲ ପାଇବା ମୋର ବହୁତ ଜରୁରୀ। ରହିଲି, ଜୟ ଜଗନ୍ନାଥ, ଲଭ୍ you all. ବୁଝିବା ଲୋକ ଠିକ୍ ବୁଝିବେ।